ସରକାର ଆଜି କହିଲେ ଯେ ଭୁବନେଶ୍ୱରର କେଉଁ କେଉଁ ଅଞ୍ଚଳ ଚିହ୍ନଟ, କେଉଁ କେଉଁ ଅଞ୍ଚଳରେ କେତେ କେତେ ରୋଗୀ ଚିହ୍ନଟ ହୋଇଛନ୍ତି। ଏ ମ୍ୟାପ୍ ଆଜି ସରକାରଙ୍କ ପକ୍ଷରୁ ଦିଆଗଲା, ଯେଉଁଥିରେ କୁହାଗଲା ସତ୍ୟନଗରରେ 4, ଶହୀଦନଗରରେ ଗୋଟେ। ସତ୍ୟନଗରର 4କୁ ନେଇ ଆଜି ବହୁତ ପ୍ରକାରର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଶହୀଦନଗରରେ ଗୋଟେ, ବମିଖାଲରେ 14। ଆପଣଙ୍କର ମନେ ଥିବ, ଗୋଟିଏ ଦିନ ଯେତେବେଳେ ଏକାଥରେ 16 ଜଣ ରୋଗୀ ପଜିଟିଭ ଆସିଥିଲେ, ସେଠି କୁହାଯାଇଥିଲା ଏଇ 16 ଜଣଙ୍କ ଭିତରୁ 15 ଜଣ ବମିଖାଲ ଲିଙ୍କରେ ଅଛନ୍ତି। ଆଉ ଆଜି ଯେତେବେଳେ ସତ୍ୟନଗରର ଏଇ 4 ତଥ୍ୟ ଅଣାଗଲା, ସେଥିରୁ କୁହାଗଲା ଏଇ 4 ଜଣଙ୍କ ଭିତରୁ 3 ଜଣ ହେଉଛନ୍ତି ବମିଖାଲ ଲିଙ୍କ ସହିତ ସମ୍ପୃକ୍ତ। ତାହେଲେ ସତ୍ୟନଗରର ଆଉ ଜଣେ ବ୍ୟକ୍ତି କିଏ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ଅଛି କି ନାହିଁ? ଶହୀଦନଗର ବାବଦରେ ତଥ୍ୟ ପୂର୍ବରୁ ଆସୁଥିଲା, ବମିଖାଲ ବାବଦରେ ସରକାର କହିସାରିଥିଲେ, ସୂର୍ଯ୍ୟନଗର 8ଟି କେସ୍ ବାବଦରେ ପୂର୍ବରୁ ଅବଗତ କରାଯାଇଥିଲା ଏବଂ ଏଥିସହିତ ରାଜ୍ୟର ଯେଉଁ ଭୁବନେଶ୍ୱରର ଯେଉଁ ଅନ୍ୟ ଅଞ୍ଚଳ ଅଛି, ଝାରପଡ଼ାରେ ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ଝାରପଡ଼ା ଅଞ୍ଚଳର, ଯାହାଙ୍କର ପଜିଟିଭ ଆସିଛି। ବିଜେପି ନଗର, ଏଇ ୟାକୁ ମନେ ରଖିଥାନ୍ତୁ, ବିଜେପି ନଗରକୁ ନେଇ ଗୋଟେ ବଡ଼ ଧରଣର କନଫ୍ୟୁଜନ ରହିଛି, ଯାହାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସାମ୍ନାକୁ ଆଣିବୁ। ବିଜେପି ନଗରରେ ଗୋଟେ ଚିହ୍ନଟ ହୋଇଛନ୍ତି, ବଡ଼ଗଡ଼ରେ ଗୋଟେ, ୟୁନିଟ୍ 4ରେ ଗୋଟେ, ୟୁନିଟ୍ 5ରେ ଗୋଟେ। ୟୁନିଟ୍ 5 ଯାହାକୁ ନେଇ ଆଜି ମଧ୍ୟ ଆମ ମନରେ ପ୍ରଶ୍ନ ଆସୁଛି ଯେ ୟୁନିଟ୍ 5ର ରୋଗୀ କେବେ ଚିହ୍ନଟ ହେଲେ ବା ଆକ୍ରାନ୍ତ ଜଣକ କେବେ ଚିହ୍ନଟ ହେଇଥିଲେ। କପିଳ ପ୍ରସାଦ ବାବଦରେ ପୂର୍ବରୁ ତଥ୍ୟ ଦିଆଯାଇଥିଲା, ଜିମଖାନା ପାମ୍ ହାଇଟ୍ସ ଏ ବାବଦରେ ମଧ୍ୟ ପୂର୍ବରୁ ତଥ୍ୟ ଦିଆଯାଇଥିଲା। এই ଦୃଷ୍ଟିକୋଣରୁ ଯେଉଁ ଦୁଇଟି ଦିଗ ଆମକୁ ଆଜି ପ୍ରଶ୍ନ ଆମ ମନକୁ ଆସୁଛି ବା ବିବ୍ରତ କରୁଛି ଆମକୁ ବା ଆମ ମନରେ ଦ୍ୱନ୍ଦ୍ୱ ତିଆରି କରୁଛି, ସେ ହେଉଛି ସତ୍ୟନଗରର ଗୋଟିଏ ଘଟଣା ଏବଂ ୟୁନିଟ୍ 5ର ଗୋଟିଏ ଘଟଣା। ଏଇ ଦୁଇଟି ଦିଗ, ତା ସହିତ ବିଜେପି ନଗରକୁ ନେଇ ଗୋଟିଏ ତଥ୍ୟ ଆମେ ଆପଣଙ୍କର ସାମ୍ନାକୁ ଆଣିବୁ, ଯେଉଁ ତଥ୍ୟ ଆପଣ ଜାଣିବା ମଧ୍ୟ ନିହାତି ଜରୁରୀ। ଏଭଳି ଭାବରେ ଯଦି ହିସାବ କରାଯାଏ, ତାହେଲେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା ହେବ 34, ସତ୍ୟନଗର 4, ଶହୀଦନଗର 1 5, ବମିଖାଲ 14 19, ସୂର୍ଯ୍ୟନଗର 8 27, ଝାରପଡ଼ା 1 28, ବିଜେପି ନଗର 29, ବଡ଼ଗଡ଼ 30, 31, 32, 33 ଏବଂ 34। ଏଭଳି ଭୁବନେଶ୍ୱରରେ 34 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ଥିଲା ଭୁବନେଶ୍ୱର ବାବଦର କଥା। ଆମେ ବର୍ତ୍ତମାନ ଆସିବା ଓଡ଼ିଶା ମ୍ୟାପକୁ। ଓଡ଼ିଶା ମ୍ୟାପ୍ରେ ଯଦି ପୁରା ତଥ୍ୟକୁ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯିବ, ତାହେଲେ ଓଡ଼ିଶା ମ୍ୟାପ୍ ବାବଦରେ ତଥ୍ୟ ବି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ଯେ ଓଡ଼ିଶାର କେଉଁ କେଉଁ ଅଞ୍ଚଳରୁ କେତେ ଲୋକ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ବାବଦରେ ଯେତେବେଳେ ଏଇ 34 ରହୁଛି, ଭୁବନେଶ୍ୱରକୁ ଛାଡ଼ି ଦେଇ ବା ଖୋର୍ଦ୍ଧାର ଏଇ 34କୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ଭୁବନେଶ୍ୱର ଅଞ୍ଚଳ, ଭୁବନେଶ୍ୱରର ଏଇ 34ରୁ 34 ଖୋର୍ଦ୍ଧା ଜିଲ୍ଲାର। ତାପରେ ଯଦି କୋଉ କୋଉ ଜିଲ୍ଲା ଗୁଡ଼ିକ ଆସୁଛି, ତାହା ହେଉଛି କଟକରେ ଗୋଟେ, ଯାଜପୁରରେ ଗୋଟେ, କେନ୍ଦ୍ରାପଡ଼ାରେ ଗୋଟେ, ଏଥିସହିତ କଳାହାଣ୍ଡି ରହିଛି, ପୁରୀ ରହିଛି ଏବଂ ଭଦ୍ରକ ରହିଛି। ଏଭଳି ଭାବରେ ଆପଣ ଯଦି ପୁରା ଚିତ୍ରକୁ ଦେଖିବେ, ତାହେଲେ ଏହି ସ୍ଥିତି ସାମ୍ନାକୁ ଆସିବ। ଖୋର୍ଦ୍ଧାର 34, କଟକରେ ଗୋଟେ, ଯାଜପୁରରେ ଗୋଟେ, କେନ୍ଦ୍ରାପଡ଼ାରେ ଗୋଟେ, ପୁରୀରେ ଗୋଟେ, ଭଦ୍ରକରେ 3, କଳାହାଣ୍ଡିରେ ଗୋଟେ। ଏହି ସଂଖ୍ୟାକୁ ମିଶାଇ ଦିଅନ୍ତୁ, ଏହି ସଂଖ୍ୟା ହେବ 42, ଯେଉଁଠି କୁହାଯାଉଛି ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ହେଉଛି 42। 2 ଜଣ ସୁସ୍ଥ ହୋଇ ଘରକୁ ପଳେଇଛନ୍ତି। ପ୍ରଥମ 2 ରୋଗୀ ସୁସ୍ଥ ହୋଇ ଘରକୁ ପଳାଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଭାବରେ ଯଦି ହିସାବ କରାଯାଏ, ଆକ୍ଟିଭ ସଂଖ୍ୟା ବର୍ତ୍ତମାନ ସମୟରେ 39 ରହିଛି। ଇଏ ହେଉଛି ପୁରା ଓଡ଼ିଶାର ତଥ୍ୟ। ଭୁବନେଶ୍ୱର ଏବଂ ଓଡ଼ିଶାକୁ କାହିଁକି ଆମେ ଅଲଗା ଅଲଗା କରି ଆପଣଙ୍କ ସାମ୍ନାରେ ରଖିଲୁ? କାରଣ ଏଇ ଭିତରେ ଗୋଟିଏ ବଡ଼ ଧରଣର କନଫ୍ୟୁଜନ ରହିଛି। ଏଇ କନଫ୍ୟୁଜନ ହେଉଛି ଖୋର୍ଦ୍ଧାର ତଥ୍ୟ ବା ଖୋର୍ଦ୍ଧା ଜିଲ୍ଲାରେ ଆସୁଥିବା ଭୁବନେଶ୍ୱର ଏବଂ ପୁରୀର ଗୋଟିଏ ତଥ୍ୟକୁ ନେଇ। ସେ ତଥ୍ୟଟି କ'ଣ, ଯାହା ବାବଦରେ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ କିଛି କଥା ବା ଯୁକ୍ତି ଉପସ୍ଥାପନ କରିବାକୁ ଚାହିଁବୁ। ସେ ଦିଗଟି କ'ଣ? ସେ ଦିଗଟି ହେଉଛି, ପୂର୍ବରୁ ଯେତେବେଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ସେଠି କୁହାଯାଇଥିଲା ପୁରୀ ଜିଲ୍ଲାର ଯେଉଁ ଲୋକ ଜଣକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଭୁବନେଶ୍ୱର ବିଜେପି ନଗର ଅଞ୍ଚଳରେ କାର୍ଯ୍ୟ କରନ୍ତି, ପୋଷ୍ଟ ଅଫିସ ଯାହା ଅଛି ସେଠି କାର୍ଯ୍ୟ କରନ୍ତି। ଗୌତମ ନଗର ମଧ୍ୟ ତାଙ୍କର ଗୋଟିଏ ଅପରେସନ ଏରିଆ ରହିଥାଏ ଏବଂ ସେଇ ଦିଗକୁ ନେଇ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଆଜିର ଦିନରେ ଯେତେବେଳେ ତଥ୍ୟ ଦିଆଯାଉଛି, ଭୁବନେଶ୍ୱର ଏବଂ ପୁରୀ ବାବଦରେ ଦୁଇଟି ଅଲଗା ଅଲଗା ପଏଣ୍ଟ ରଖାଯାଇଛି। ଅର୍ଥାତ୍ ବିଜେପି ନଗରର ମହିଷାଖାଲରେ ଜଣେ ବ୍ୟକ୍ତି ଚିହ୍ନଟ ହୋଇଥିବା କଥା କୁହାଯାଇଛି, ପୁରୀରେ ମଧ୍ୟ ଚିହ୍ନଟ ହୋଇଥିବା କଥା କୁହାଯାଇଛି। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ବିଜେପି ନଗରରେ କ'ଣ ଆଉ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି ନା ଏଇ ଦୁଇ ଜଣ ସମାନ ବ୍ୟକ୍ତି? ଯଦି ସମାନ ବ୍ୟକ୍ତି, ତାହେଲେ ଏଇ ସଂଖ୍ୟା 42 କେଉଁଭଳି ଭାବରେ ହେଉଛି? ଏମିତି ଏଇ ସଂଖ୍ୟାର ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ଆଜି ଯେତେବେଳେ ପ୍ରେମଚନ୍ଦ୍ର ଚୌଧୁରୀ ବିଏମସି କମିଶନର ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେଠି ସେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ବିଜେପି ନଗରର ମହିଷାଖାଲରେ ଜଣେ ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପୁରୀରେ ମଧ୍ୟ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଭଳି ଯଦି ହିସାବ କରାଯାଉଛି, ତାହେଲେ ସଂଖ୍ୟା 42ରେ ପହଞ୍ଚୁଛି। କିନ୍ତୁ ଯେତେବେଳେ ଆମେ ହିସାବ କରୁଛୁ, ଏଇ ଦୁଇଟିକୁ ଗୋଟିଏ କେସ୍ ହିସାବରେ ଯଦି ଧରା ନ ଯିବ, ତାହେଲେ 42 ହେଉଛି। ଯଦି ଗୋଟିଏ କେସ୍ ଧରା ନ ଯିବ, ତାହେଲେ ବିଜେପି ନଗରରେ ଆଉ ଜଣେ ଆକ୍ରାନ୍ତ କେବେ ଚିହ୍ନଟ ହେଲେ? ସେଥିପାଇଁ ଆପଣଙ୍କୁ କୁହାଯାଉଥିଲା ଯେ ବିଜେପି ନଗରର ଗୋଟିଏ ଆକ୍ରାନ୍ତଙ୍କ ଉପରେ ନଜର ରଖିଥାନ୍ତୁ। ବିଜେପି ନଗର ଏବଂ ପୁରୀ ଯଦି ଆକ୍ରାନ୍ତ ସମାନ ବ୍ୟକ୍ତି ନୁହନ୍ତି, ତାହେଲେ ପ୍ରଶ୍ନ ଉଠିବ ବିଜେପି ନଗରର ମହିଷାଖାଲରେ এই ବ୍ୟକ୍ତି ଜଣକ ଆକ୍ରାନ୍ତ କେବେ ଚିହ୍ନଟ ହେଲେ, ୟୁନିଟ୍ 5ରେ କେବେ ଚିହ୍ନଟ ହେଲେ ଏବଂ ସତ୍ୟନଗରର ଆଉ ଜଣେ ବ୍ୟକ୍ତି କିଏ? ଏଭଳି ଭାବରେ ଅନେକ ଦ୍ୱନ୍ଦ୍ୱ ସରକାରଙ୍କର ଏହି ସଂଖ୍ୟାରୁ ଆସୁଛି, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଦିଆଯାଉଛି। ସ୍ୱାଭାବିକ ଭାବରେ ଆମେ ସ୍ପଷ୍ଟ କରିବାକୁ ଚାହିଁବୁ, ସରକାର ବର୍ତ୍ତମାନ ସମୟରେ ଗୋଟିଏ ଏଭଳି ସ୍ଥିତିର ମୁକାବିଲା କରୁଛନ୍ତି ଯାହା ଏତେ ସହଜ କଥା ନୁହେଁ। ଅନେକ ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ବଡ଼ ଧରଣର ଆହ୍ୱାନକୁ ସାମ୍ନା କରୁଛନ୍ତି। କିନ୍ତୁ ଆମେ ଏଥିପାଇଁ ଏ ପ୍ରଶ୍ନ ଉଠାଉଛୁ, କାରଣ ଗଣମାଧ୍ୟମ ଜରିଆରେ ଲୋକମାନେ ବାସ୍ତବିକତାକୁ ବୁଝିବାକୁ ଚାହୁଁଛନ୍ତି ବା ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ଆମ ନିକଟକୁ ଆସୁଛି, ସେଇ ପ୍ରଶ୍ନ ଗୁଡ଼ିକ କେବଳ ଆମେ ସରକାରଙ୍କ ସାମ୍ନାରେ ରଖୁଛୁ ଏବଂ ଆମେ ଆଶା କରୁଛୁ ସରକାର এই ତମାମ ଦିଗକୁ ଧ୍ୟାନ ମଧ୍ୟ ଦେବେ ଏବଂ ଦୃଷ୍ଟି ମଧ୍ୟ ଦେବେ। ଯଦି এই ଦ୍ୱନ୍ଦ୍ୱ ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରୁହେ, ତାହେଲେ ଏହି ସଂଖ୍ୟାର ଗୋଲକ ଦନ୍ଦା ଭିତରେ ସମସ୍ତେ ପଶିଯିବେ ଏବଂ ତଥ୍ୟ ସବୁବେଳେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବା ଦରକାର, ଯାହା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢ଼େଇବ ନାହିଁ, ବରଂ ଲୋକମାନେ ପରିସ୍ଥିତିର ମୁକାବିଲା କରିବା ପାଇଁ ପଦକ୍ଷେପ ଗ୍ରହଣ କରିପାରିବେ।